ପରକୀୟା ପ୍ରୀତି ଯେତେ ଝିଅ ଧରିକି ବୁଲିଲେ, ପରକୀୟା ପ୍ରୀତିରେ କୌଣସି ଭୁଲ ନାହିଁ କି ଅଭିଯୋଗ ନାହିଁ କି ପାପ ନାହିଁ। ସେ ସାର୍ ଲୁଚେଇକି ବାହାଘର କରିକି ସେ ଆଠଗଡ଼ ଏରିଆରେ ତାର ତାକୁ ରଖିଦେଇଛନ୍ତି ସେ ଲୋକକୁ। ମୁଁ ପଳେଇ, ତାଙ୍କର ପସନ୍ଦ ନୁହେଁ ଯେ ଆମର ଗୋରା ବୋଉ, ଉଞ୍ଚା ବୋଉ କରିବୁ, କିନ୍ତୁ ସେ ପୁଅକୁ ଶିଖେଇକି ନେଇକି ସେ ରଖିକି ସେଠି ବାହାଘର କରିକି ମୋତେ ଭୁଆଁ ବୁଲେଇ ଚଲେଇଛନ୍ତି। ସେ ଆଜି ଝିଅ ଧରିକି ବୁଲିଲେ, ମୁଁ ଯଦି କାଲି ଝିଅ ଧରିକି ବୁଲିଥାନ୍ତି, ମୋ ଛୁଆ ଝିଅରେ କ'ଣ ହେଇଥାନ୍ତା? କୁନ୍ତଳା ସେଠି, ଘର ଭଗୀରଥପୁର, ଜିଲ୍ଲା ଯାଜପୁର, କଟକ DC ଆଉ ତିଗିରିଆ ଥାନା ତାଙ୍କର। ଆଉ ମୋ ଶ୍ୱଶୁରର ହେଉଛି ନାଁ ହେଉଛି ପ୍ରମୋଦ କୁମାର ସେଠୀ, ତାଙ୍କ ପୁଅ ନାଁ ହେଉଛି ନିରାକାର ସେଠୀ, ଆଉ ତାଙ୍କ ଗାଁ ନାଁ ବନମାଳପୁର। ମୋର ସେଠି ବାହାଘର ହେଇଥିଲା। ସେ ବାହାଘର ହେଇଥିଲା ଯେହେତୁ ନୀତି ନିୟମରେ ବାହାଘର ହେଇଥିଲା, 70,000 ଡିମାଣ୍ଡ ନେଇଥିଲେ। ଆଉ ଆମର କହନ୍ତି ଚେନ୍, ମୁଦି, ହାର ସବୁ କଥା ଦେଇଥିଲେ। ଆଉ ସିଏ ହାର ଚେନ୍ ବିକିକି ଗୋଟେ ଅଟୋ ବି କରିଥିଲେ। ଆଉ ସିଏ ଝଗଡ଼ା ଝାଣ୍ଟି କରି ତାଙ୍କ ଘର ମୋତେ ମାରଧର କଲେ। ମୋ ଶ୍ୱଶୁର ବି ଥରେ ଗାମିଛା ଘୋଷାଡ଼ି ଆଣିଲା ପଦାକୁ ପଳେଇନି ବୋଲିକି। ଆଉ ମୋ ନଣନ୍ଦ ବି ମୋତେ, ବିଧବା ନଣନ୍ଦ ତାଙ୍କର ଅଛି, ଭଉଣୀ ବି ଥିଲେ, ମୋତେ ମାଇଲେ। ସେହେତୁ ମୁଁ ଆମ ଘରକୁ ଫୋନ୍ କନି, ସିଏ ମୋତେ ନେଇ ଆଇଲେ। ଆଉ ମୋତେ ଯେତେବେଳେ ମାଇଲେ ସମସ୍ତେ, ମୋ ସ୍ୱାମୀ କିଛି କହିଲା ନାହିଁ, ତାଙ୍କ ସାଙ୍ଗରେ ସିଏ ବି ମୋତେ ମାଇଲା। ସେଠୁ ବାଧ୍ୟ ହେଇକି ମୁଁ ପଳେଇ ଆଇନି। ଆଉ ବାପା ମାଆକୁ ଫୋନ୍ କନି, ମୁଁ ଘରକୁ ପଳେଇମି ଯାଜପୁର ଗାଁକୁ, ମୁଁ ଏଠି ରହିବିନି। କାହିଁକି ଏ ଝଗଡ଼ା ଝାଣ୍ଟି ହେଲା। ସିଏ ତାଙ୍କ ମୋ ନଣନ୍ଦ ଯିଏ ଧରମ କରମ ଆଣିକି ଘରେ ପୁରେଇଲେ, ମୁଁ କହିବାରୁ ସେଇଠୁ ଅନର୍ଥ ସୃଷ୍ଟି ହେଇଛି। ତାଙ୍କର କହିବା କଥା ପଦାକୁ ପ୍ରୋବ୍ଲେମ୍ କାଢ଼ନା। ସେଇ ଏବେ ସେଇ ନଣନ୍ଦ ସିଏ କ'ଣ ରହିଲା କି, ସେଇ ଘରେ ପୁରେଇଲା, ହେଇ ପୁଣି ଦ୍ୱିତୀୟ ବାହା ହେଲା। ମୋ ସବୁ ନଣନ୍ଦ ଦ୍ୱିତୀୟ ବାହା ହେଇଛନ୍ତି। ଆଉ ସିଏ ଏଇ ଶୁଣି ମୋ ସାଙ୍ଗରେ ଯେତେବେଳେ ମାରଧର ଭଲ ମନ୍ଦ କଲେ, ମୁଁ ପଳେଇ ଆଇଲି।
ଆପଣ କିଏ ମାରଧର କଲେ?
ଶ୍ୱଶୁର ମୋ ଘୋଷାରିଛି, ମୋ ଶାଶୁ, ମୋ ବିଧବା ନଣନ୍ଦ ମୋତେ ଥାପଡ଼ ମାରିଛନ୍ତି। ସେବେଠାରୁ ମୁଁ ଯେତେବେଳେ ପୁଅ ବାହା ହେବା 4 ମାସ ପରେ ପୁଅ ପେଟରେ ଥିଲା, ମୋତେ ବହୁତ ଟର୍ଚର କଲେ। ସେଠୁ ମୁଁ ପଳେଇ, ତାଙ୍କର ପସନ୍ଦ ନୁହେଁ ଯେ ଆମର ଗୋରା ବୋଉ, ଉଞ୍ଚା ବୋଉ କରିବୁ। ଆଉ କିନ୍ତୁ ପୁଅ ପସନ୍ଦ କରିଦେଲା, ଏକର ପଟରେ ଗାଡ଼ି ଚଲାଉଥିଲା। ଯେଉଁ ଲୋକ ପ୍ରସ୍ତାବ ପକେଇଲା, ସିଏ ଦେଖିକି ବାଣ୍ଠୁରି ହଉ ବରଂ ମୁଁ ସେଇ ଝିଅକୁ କରିବି। ତାଙ୍କର ପସନ୍ଦ ନୁହେଁ, ତାଙ୍କର ଅଲଗା କୋଉଠି ଆଉ କରିବେ ପୁଅକୁ, ଆଉ ତାଙ୍କ ଗୋରା ମୁଁ ନୁହେଁ। ଆଉ ସେଥିପାଇଁ ସେ ମୋତେ ବହୁତ ଟର୍ଚର କରନ୍ତି। ଗଲା ଦିନଠାରୁ ସେ ମୁଁ ରୋଷେଇ ପତ୍ର ଟୋଟାଲ ବି କରେନି ସାରେ, ମୋତେ ହାଣ୍ଡିଶାଳ ପୁରେଇ ଦେଇନାହାନ୍ତି। 4 ମାସ ଭିତରେ ମୁଁ ବହୁତ ଟର୍ଚର କରିଛନ୍ତି। ମୁଁ ଯେହେତୁ ବାଧ୍ୟ ହେନି, ଆଉ ଏଠି ରହିମିନି ବୋଲିକି ଆମ ଘରକୁ କହିନି। ଆମ ଘର ଲୋକ ମୋତେ ଯାଇକି ଘିତି ଆଇଲେ। ଆଣି ସାରିଲା ପରେ ଆମର ଏଫଆଇଆର୍ ଦେନୁ ତିଗିରିଆ ଥାନାରେ। ସିଏ ତିଗିରିଆ ଥାନା ତାଙ୍କୁ ଯେତେବେଳେ ଡକରାଗଲା, ଆମକୁ ଡକାଗଲା ଉଭୟ ପକ୍ଷକୁ। ଆମର ଯେତେବେଳେ ଧନ ସମ୍ପତ୍ତି ନେଇ ମାଗିକି ଆମର ପଳେଇ ଆସିମୁ, ଆଉ କେବେ ରହିବିନି, ଏତେ ଟର୍ଚର ଖାଇବିନି। ସେହେତୁ ସିଏ କହିଲେ ଯେ ଆମର 70,000 ଡିମାଣ୍ଡ ନାହିଁ, ଆମେ ଧନ ସମ୍ପତ୍ତି ଦେଇପାରିବୁନି। ଆଉ ତମେ ଯେହେତୁ ଆମ ଝିଅଙ୍କ ନାଗି ଝଗଡ଼ା ହେଉଛି ମୋ ନଣନ୍ଦଙ୍କ ମାନି, ସେଇଥିପାଇଁ ତମେ ଗୋଟେ କାମ କର, ତମେ ପୁଅର ତମର ବାହାରେ ରୁହ। ଏ ଥାନାରେ ଏଇ ଅଭିଯୋଗରେ ସହମତ କରିକି ଆମକୁ ଲେଖାପଢ଼ି କରିକି ବିଦା କରିଦେଲେ।
ନଣନ୍ଦ ବି ଆପଣଙ୍କୁ ଟର୍ଚର କରନ୍ତି?
ଆମର ବହୁତ ନଣନ୍ଦ ଟର୍ଚର କରନ୍ତି। ସେ ବିଧବା ଆଉ ଗୋଟେ ଅଭ୍ୟାରା ଥିବାର, ସେ ଗୋଟେ ବାରିକ ଘର ପିଲାକୁ ଡାକିକି ଆଣିକି ସେ ଘରେ ମୋତେ ଟିଭି ଘରେ ପଶିଥିବେ ଦାଦାଙ୍କ ଘରେ, ଆଉ ଏକର ଗୋଟିଏ ରୁମ୍ ତାଙ୍କର। ମୋତେ ଯେତେବେଳେ ସେମାନେ ଡାକନ୍ତି, ଆଉ ମୁଁ ଯେତେବେଳେ ପଦାକୁ ଗଲା ବେଳକୁ ଦେଖିଲା ବେଳକୁ ସିଏ ତାଙ୍କର କ'ଣ କରିଛନ୍ତି, ସେ ଘରେ ପଇଥିବେ। ଆଉ ମୁଁ ଯିବାରୁ ସେ ଘରକୁ ଲକ୍ ଦେଇଦେବେ, ହାଣ୍ଡିଶାଳ ଘରଟାକୁ ସେ ଘରେ କବାଟ ଦେଇଦେବେ। ମୁଁ ଯେତେବେଳେ ଜାଣିମି ବୋଲିକି ଥରକୁ ଦୁଇଥର ଏମିତି ହେଲା, କହିଲି, ସ୍ୱାମୀ ବି ଜାଣିଲେନି, କିଛି ବୁଝିଲେନି। ତାପରେ ମୋତେ ବାଧ୍ୟ ହେଇକି ଦିନେ ଦେଖିଦେଇକି କହିଦେମି ବୋଲିକି ତାଙ୍କ ଭାଇ ଆଗରେ ଧରେଇଦେମି ବୋଲିକି ସିଏ ମୋ ମୋବାଇଲ ନେଇଗଲେ, ଦିଅ ଗୋଟେ କାମ ଅଛି କହିକି ଭିତରେ ସେକର ପଟେ ଲକ୍ ଦେଇଦେଲେ। ମୋ ସ୍ୱାମୀ କହିନି, ସେଇଦିନ ହିଁ ଝଗଡ଼ା ହେଲା। ତାଙ୍କ ଘର କତିରୁ ମୋତେ ମାରଧର କରିଥିଲେ, ସେ ଲେଖାପଢ଼ିରୁ ବନ୍ଦ କରିଥିଲେ। ଆମେ ଲେଖାପଢ଼ି କରିକି ହେଠୁ ସେ ଗାଁରୁ ଆସିଥିଲୁ। ଯେହେତୁ ଆସିଥିଲୁ ସହମତରେ, ସମିତି ସହମତରେ ଆମର ଝଗଡ଼ା ହେଉଛି ଝିଅଙ୍କ ପାଇଁ, ତମେ ପଳା ଦୁଇ ଜଣ, ଯେହେତୁ ମୋ ବିଧବାକୁ କେଉଁଠି ଥଇଥାନ କରିମି, ମୋ ସାନ ଝିଅକୁ ବାହା କରିସାରିଲେ ଆସିବ। ସିଏ ତାପରେ ତାଙ୍କର ତ ଗୋଟେ ପରେ ଗୋଟେ ଯାଉଛନ୍ତି, ଗୋଟେ ପରେ ଗୋଟେ ପୁଣି ଘରକୁ ଆଉଛନ୍ତି। ଆମକୁ କେବେ ଆଲାଉ କରୁନାହାନ୍ତି। ଯେତେବେଳେ ଯାଉଛୁ କୁଣିଆ ଭଳିଆ ଆଉଛୁ, 2-4 ଦିନ 8 ଦିନ ରହିକି ଏମିତି ଆସୁ। ହଁ, ଝିଅ ଧରିକି ସେ ବୁଲନ୍ତି। ଆଉ ସେ କୁହନ୍ତି ଯେ ସେ ହେଉଛି ସୁପ୍ରିମକୋର୍ଟ କହିଛି ଆମେ ପରକୀୟା ପ୍ରୀତି ଯେତେ ଝିଅ ଧରିକି ବୁଲିଲେ, ପରକୀୟା ପ୍ରୀତିରେ କୌଣସି ଭୁଲ ନାହିଁ କି ଅଭିଯୋଗ ନାହିଁ କି ପାପ ନାହିଁ। ସେ ମୋତେ ସବୁବେଳେ ଏଇ ଟର୍ଚର କରି ଯାଇଛନ୍ତି। କିନ୍ତୁ ମୁଁ ସେଇ ଟର୍ଚରରୁ ମୁଁ କେବଳ ଏଇ ଯେଉଁ ସୁପ୍ରିମକୋର୍ଟ ଯେଉଁ ଜବାବ ଦେଇଦେବାରୁ ମୁଁ ସେଇଥିପାଇଁ ମୁଁ ଚୁପ୍ ହେଇକି ରହିଛି। ଯଦି ଆମେ ବାହା ହେଇଯାଉ ତମେ ଆମକୁ କହିବ, ସେ ମୋତେ ବାରମ୍ବାର ଏଇ କଥା କହନ୍ତି।
କିନ୍ତୁ ସୁପ୍ରିମକୋର୍ଟ ତ ତାଙ୍କୁ ଆଦେଶ ଦେଇଛନ୍ତି ନା। ଆମେ କହିଲେ କି ଯେକୌଣସି ଝିଅ କହିଲେ କ'ଣ ହବ? ଇଏ ଛୋଟ ଛୋଟ ଛୁଆ ଗୁରା ବଳି ପଡ଼ି ଯାଉଛନ୍ତି। ସେ ଆଜି ଝିଅ ଧରିକି ବୁଲିଲେ, ମୁଁ ଯଦି କାଲି ଝିଅ ଧରିକି ବୁଲିଥାନ୍ତି ମୋ ଛୁଆ ଝିଅ କ'ଣ ହେଇଥାନ୍ତା? ଆଜି ମୁଁ ଯଦି ସେ ଛୁଆକୁ ଧରିକି ଖଟିକି ପୋଷିନି, 2 ବରଷ ଯାଏଁ ପୋଷିଲି, ସିଏ ମୋର ଟଙ୍କାଟେ ଦେବାରେ ନାହିଁ। ଆସିବା 8 ଦିନ ରହିବ, 4 ଦିନ ରହିବ, ଘର ଦ୍ୱାର ଭାଙ୍ଗିକି ଯିବ। ମୁଁ କୌଣସି ଟଙ୍କାଟେ ପଇସା ଦେଇପାରିବିନି, କିଛି କରିପାରିବିନି। ମୁଁ ମୋ ବାପା ମା କତିରେ ରହିବି। ଯେବେ ମୋତେ ମନ ହବ ତମକୁ ଦେବାକୁ ମୁଁ ଦେବି ପଇସା। ସେ ଏଇଠି 2 ବର୍ଷ ହେଲା ସେ ଏଇଆ କରିଚାଲିଛନ୍ତି। ଫାଷ୍ଟ କାମ କଲି ଗୋଟେ ମିଲରେ, ବାଦାମ ପକେଟ୍ କଲି ଗୋଟେ ବରଷ। ତାପରେ ତାଙ୍କର ଯେତେବେଳେ ବନ୍ଦ ହେଇଗଲା, ମାନେ 10 ମାସରେ, ମୁଁ ଛୁଆ ଆଉ 2 ମାସ ଚଳିବେ କେମିତି? ବାଧ୍ୟ ହେଇକି ଆଦିତ୍ୟ ହୋଟେଲକୁ ଗଲି, ଆମ ନଠୁଆବର ଆଦିତ୍ୟ ହୋଟେଲ। ତାଙ୍କର ମୁଁ ଯାଇକି ପରିବା କାଟିଛି ଆଉ ଗ୍ରାଇଣ୍ଡର କରିଛି, ମସଲା ମସଲି ତାଙ୍କ ଘରୁ ଝାଡ଼ୁ ଫାଡ଼ୁ ଭରି ମାରିଛି ସେ ହୋଟେଲରେ। ସେଠି ଏଇଆ କରିଛି। ମାନେ 3-4 ମାସ ନେଖେ ବାହାରକୁ ପଳେଇବେ, ଆସିବେ 4 ଦିନ ଥରେ, ମାରଧର କରିବେ, ମଦ ପିଇବେ, ଗଞ୍ଜେଇ ଖାଇବେ। ମୁଁ ପିଇବା କରିବାରୁ ମୋତେ ମାରିବେ। ମୁଁ ସେଥିପାଇଁ କମ୍ପ୍ଲେନ୍ ଦେଇଥିନି ଥାନା ବାଲାଙ୍କୁ ବହୁତ ଥର। ସେମାନେ ଏଥରେ ତା ବାପା ମାଆଙ୍କୁ ଡାକିଲେ ନାହିଁ କି ଗାର୍ଡ଼ିଆନରେ କିଛି ବୁଝାବୁଝି କଲେ ନାହିଁ। ସିଏ ମାରଧର କରିବେ, ସକାଳୁ ଉଠିଲା ବେଳକୁ ପଳେଇଥିବେ। ଇଏ ତ ଆସିବେ ନାହିଁ ନା ପୁଲିସ ମାନେ, ମୁଁ କ'ଣଟା କରିପାରିବି? ସେ ପଇସା ଦେବ ନାହିଁ, ଖାଇବ, ପୁଣି 8 ଦିନ 4 ଦିନ ରହିବ, ପଳେଇବ। ଏଇଠି 2 ବର୍ଷ ହେଲା ସେ ରାଗାରଦଲ କରୁଛନ୍ତି ଆଉ ତାଙ୍କ ଏରିଆକୁ ସେ ପଳଉଛନ୍ତି। ଯେହେତୁ ଶ୍ୱଶୁର ଶାଶୁ ମୋତେ ଅନୁମତି ଦେଇଥିଲେ ଆମ 2 ଜଣଙ୍କୁ ବାହାରେ ରହିବ, ଯେପର୍ଯ୍ୟନ୍ତ ଆମେ ନ କହିଛୁ ତମେ ସେ ପର୍ଯ୍ୟନ୍ତ ଏ ଏରିଆକୁ ଆସିବନି। ଏଥିରେ ପରକୀୟା ପ୍ରୀତିରେ କୌଣସି ଭୁଲ ନାହିଁ କି ପାପ ନାହିଁ। ତୁ ଜାଣିନ କି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି? ତତେ ଯେବେଠୁକୁ ଛାଡ଼ିଦେବି, ତୁ ମୋତେ ସେଦିନ ଠାରୁ କହିବୁ।